କୋରାପୁଟ ଜିଲ୍ଲାର କୋଟପାଡ଼ ସହରରେ ପ୍ରତ୍ୟେକ ବର୍ଷ ବର୍ଷା ସମୟରେ ପାଣି ନିଷ୍କାସନ ନ ହେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସହର ସଫେଇକରଣ ନିମନ୍ତେ ପ୍ରତ୍ୟେକ ମାସ 6 ଲକ୍ଷ ଟଙ୍କା ଖର୍ଚ୍ଚ କରାଉଛନ୍ତି। ଏହା କେବଳ କାଗଜ କଲମରେ ହିଁ ସୀମିତ, କାରଣ ବାସ୍ତବ ଚିତ୍ର କୋଟପାଡ଼ ସହରରେ ସମ୍ପୂର୍ଣ୍ଣ ଅଲଗା। କୋଟପାଡ଼ ସହରର 17 ଗୋଟି ୱାର୍ଡ ଅଛି। ଏସବୁ ୱାର୍ଡରେ ବର୍ଷା ଦିନେ ବର୍ଷା ପାଣି ସଠିକ୍ ଭାବରେ ନିଷ୍କାସନ ଅଭାବରୁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କୋଟପାଡ଼ର କେନ୍ଦୁଗୁଡ଼ାରେ ରାସ୍ତା ନିର୍ମାଣ ସରିଛି, ମାତ୍ର ନାଳ ନିର୍ମାଣ ହୋଇନାହିଁ, ଯେଉଁଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ପାଣି ଜମା ହୋଇଛି ଏବଂ ଲୋକଙ୍କ ଘରେ ପାଣି ପଶୁଛି। ଠିକ୍ ସେହିପରି ଦୃଶ୍ୟ କୋଟପାଡ଼ରେ ଥିବା ପାର୍କ ସାମ୍ନାରେ ଏବଂ ଦୋଲପୁର ସାହିରେ ଦେଖିବାକୁ ମିଳିଛି। ରାସ୍ତା ଉପରେ 2 ଫୁଟ ଉଚ୍ଚରେ ପାଣି ଯାଉଛି। ଏହି ଚିତ୍ରଟି ବୟାନ କରୁଛି କୋଟପାଡ଼ ଏନ୍ଏସି କେତେ ତତ୍ପର ନିଜ କାମକୁ ନେଇ। ଆଗାମୀ ବର୍ଷରେ କୋଟପାଡ଼ ସହରର ପରିସ୍ଥିତି କ'ଣ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। କୋଟପାଡ଼ ପ୍ରଶାସନ କେବେ ଏସବୁ ସମସ୍ୟାର ସମାଧାନ କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ବିଦ୍ୟାରାଣୀ ବିଶ୍ୱାସଙ୍କ ରିପୋର୍ଟ, ଓଏନ୍ଏ ଖବର।